ଆଜି ନଭେମ୍ବର 25 ତାରିଖ, ମାର୍ଗଶିର 10 ଦିନ, ଶନିବାର। ନକ୍ଷତ୍ର ଧନିଷ୍ଠା, ଚନ୍ଦ୍ର କୁମ୍ଭ ରାଶିରେ ଅହରାତ୍ର। ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ବନ୍ଧୁଙ୍କଠାରୁ ଆର୍ଥିକ ସହାୟତା ପାଇବେ। ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ଆଳସ୍ୟ ମନୋବୃତ୍ତି ରହିବ। ପ୍ରତିକାର ପାଇଁ ହରଗୋବିନ୍ଦଙ୍କ ଉପାସନା କରନ୍ତୁ। ବୃଷ, ଚାକିରିଆଙ୍କ ପାଇଁ ଦିନଟି ଅନୁକୂଳ ରହିବ। ନୂଆ ଦାୟିତ୍ୱ ଗ୍ରହଣ କରିବେ। ସହକର୍ମୀଙ୍କ ସହିତ ବୁଝାମଣା ଠିକ୍ ରହିବ। ସଙ୍ଗୀତ କଳା କ୍ଷେତ୍ରରେ ସଫଳତା ମିଳିବ। ଶୁଭଫଳ ପାଇଁ ମା ବିରଜାଙ୍କ ଉପାସନା କରନ୍ତୁ। ମିଥୁନ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଦୂରସ୍ଥାନ ଭ୍ରମଣର ଯୋଜନା ରହିବ। ଉଭୟ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ମଧୁର ହେବ। ଶୁଭଫଳ ପାଇଁ ଗଣେଶଙ୍କୁ ଲଡୁଭୋଗ ଦିଅନ୍ତୁ। କର୍କଟ, ଦିନଟି ଖୁସି ମନରେ କଟିବ। ବନ୍ଧୁଙ୍କଠାରୁ ସାହାଯ୍ୟ ପାଇବେ। ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରିବେ। ରାଜନୀତି କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ। ଶୁଭଫଳ ପାଇଁ ଶ୍ରୀ ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। ସିଂହ, ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ ଆସିବ। ଗୁରୁଜନଙ୍କ ଆଶୀର୍ବାଦ ପାଇବା ହେତୁ ମନ ଖୁସି ରହିବ। ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛି। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପାଇଁ ମା ତାରିଣୀଙ୍କୁ 5ଟି ନାଲି ମନ୍ଦାର ଅର୍ପଣ କରନ୍ତୁ। କନ୍ୟା, ଚାକିରିରେ ନିଜର ସୁରକ୍ଷା ପାଇଁ ମାର୍ଗ ତିଆରି କରିବେ। ଦୂରସ୍ଥାନ ଯିବାକୁ ଯୋଜନା କରିବେ। ପରିବାର ସହିତ ମନମାଳିନ୍ୟ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ପ୍ରତିକାର ପାଇଁ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା, ଆପଣଙ୍କର ମନୋଭାବ କୌତିକିଆ ରହିବ। ଜୀବନ ସାଥୀର ସହଯୋଗ ମିଳିବ। ବ୍ୟବସାୟରେ ଉନ୍ନତି ଯୋଗ ରହିଛି। ପ୍ରିୟ ବନ୍ଧୁଙ୍କ ସହ ସମ୍ପର୍କ ମଧୁର ରହିବ। ଶୁଭଫଳ ପାଇଁ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ବିଛା, ବିରକ୍ତି ଭାବ ପ୍ରକାଶ ପାଇବ। ସୁଖ ସୌଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି। ସକଳ ସ୍ଥିତିରେ ମୁକାବିଲା କରିବାରେ ସକ୍ଷମ ହେବେ। ଚାକିରିରେ ଉନ୍ନତି ଯୋଗ ରହିଛି। ଶୁଭଫଳ ପାଇଁ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଧନୁ, ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହୋଇଯିବ। ନୂଆ ଘର ନିର୍ମାଣ କିମ୍ବା ମରାମତି ପାଇଁ ଯୋଜନା କରିବେ। ଶିଳ୍ପ ଏବଂ ବାଣିଜ୍ୟରେ ସନ୍ତୋଷଜନକ ଫଳ ମିଳିବ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ଶୁଭଫଳ ପାଇଁ ଅର୍ଥଦାନ କରନ୍ତୁ। ମକର, ଧାର୍ମିକ କାର୍ଯ୍ୟରେ ଅର୍ଥବ୍ୟୟ ହେବ। କୌଣସି କାର୍ଯ୍ୟ ପାଇଁ ଆପଣ କରିଥିବା ପ୍ରୟାସରେ ସଫଳତା ପାଇବେ। ରାଜନୀତିରେ ମାନସମ୍ମାନ ପାଇବାର ଯୋଗ ରହିଛି। ଶୁଭଫଳ ପାଇଁ ମା ଦୁର୍ଗାଙ୍କର ଉପାସନା କରନ୍ତୁ। କୁମ୍ଭ, ବ୍ୟବସାୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଚାକିରିରେ ଆୟ ବୃଦ୍ଧି ହେବାର ଯୋଗ ରହିଛି। କୌଣସି କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଶୁଭଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, କୌଣସି ଲକ୍ଷ୍ୟକୁ ନେଇ ଯାତ୍ରା ପୂରା କରିବାରେ ସଫଳ ହେବେ। ଚାକିରିରେ ସହକର୍ମୀଙ୍କ ସହଯୋଗ ପାଇବେ। ଶିଳ୍ପ, ବାଣିଜ୍ୟ ଏବଂ ବ୍ୟବସାୟରେ ଶୁଭଫଳ ମିଳିବ। ମହିଳାଙ୍କ ମନ ଚଞ୍ଚଳ ରହିବ। ଶୁଭଫଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ଭାଗ୍ୟ କାର୍ଯ୍ୟକ୍ରମ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା ଆଜିର ଦିନଟି କିପରି କଟୁଛି, ତାକୁ ଚୁମ୍ବକରେ ଉପସ୍ଥାପନା କରୁଛି। କି ଜଣେ କଲର ବୋଧେ ଲାଇନକୁ ଆସିଲେଣି। ନୟାଗଡ଼ରୁ ରଶ୍ମିତା, କୁହନ୍ତୁ ରାଶି ନକ୍ଷତ୍ର କୁହନ୍ତୁ।
ହଁ, ହ୍ୟାଲୋ। ତୁଳା ରାଶି।
ତୁଳା ରାଶି ନକ୍ଷତ୍ର ଜାଣିଛନ୍ତି ମା?
ନକ୍ଷତ୍ର ନାହିଁ।
ନାଇଁ, କ'ଣ ଜାଣିବେ?
ମୋର ମ୍ୟାରେଜ ଠିକ ହଉନି ତ।
ଦେଖନ୍ତୁ, ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ, 14/7, 15/7, 16/7। ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ତୁଳା ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଭୟଭୀତ ହେବାର ଯଥାର୍ଥତା ନାହିଁ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି, ତୁଳା ରାଶି, ତୃତୀୟ ଧନୁ, ଚତୁର୍ଥ ଆପଣଙ୍କର ମକର, ଦଶମ କର୍କଟ, ଏକାଦଶ ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ପୃଷ୍ଠା 320 ଶ୍ଲୋକ 414 ପ୍ରକାର ରାଜଜୋଟକ ହେବ। ଏଣୁ ବିବାହ ମେଳକ ପାଇଁ ଏହା ଶତକଡ଼ା 100% ଶୁଭପ୍ରଦ ହେବ। ବିବାହ ନିଶ୍ଚିତ ଭାବରେ 18 ଫେବୃଆରୀ 2018 ଠାରୁ 14/7/2018 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣର ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଗଞ୍ଜାମରୁ ପ୍ରତିଭା ଫୋନ କରିଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ନକ୍ଷତ୍ର ଆମେ ଠିକରେ ଜାଣିପାରୁନୁ, ସେଇଥିପାଇଁ ଡେଟ୍ ଆଉ
ପ୍ରତିଭା ହେଲା ପ ପା ପି ପୁ ହେଲେ କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। କ'ଣ ଜାଣିବେ?
ତାର ଲାଇଫ୍ ବିଷୟରେ ଜାଣୁ।
ଦେଖନ୍ତୁ, କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଯାଇଛି। ଯଦିଓ କନ୍ୟା ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ ଦେଇ ଗତି କଲେ ମଧ୍ୟ ଯେହେତୁ କି ଦ୍ୱିତୀୟ ତଥା ଧନସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ ହୋଇଛନ୍ତି, ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଉଜ୍ଜଳ ଭବିଷ୍ୟତ ଦେଇ ଗତି କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆମେ ଦେଖିବା, ବର୍ତ୍ତମାନ ବିବାହ ଯୋଗ ଆସିଯାଇଛି। ତେଣୁ ଆପଣ ଯେଉଁ ପଚାରିଲେ ଭବିଷ୍ୟତ କଥା, ଦର୍ଶକ ବନ୍ଧୁମାନଙ୍କୁ ମୁଁ ସଂକ୍ଷିପ୍ତରେ ଉପସ୍ଥାପନା କରିବାକୁ ଚାହୁଁଛି ଯେ ଏଇ ବିବାହ ଯୋଗ ବର୍ତ୍ତମାନ ଚାଲୁ ରହିଛି। ଇଏ 8 ମାର୍ଚ୍ଚ 2018 ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପରେ ନୂତନ ପଞ୍ଜିକା ମିଶିବ। ପଞ୍ଜିକା ପ୍ରକାରେ ପଞ୍ଜିକା ମିଶେ ବିଷୁବ ସଂକ୍ରାନ୍ତି ଦିନ। ବିଷୁବ ସଂକ୍ରାନ୍ତି ପଡ଼ୁଛି 14/4/2018। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ 18 ଏପ୍ରିଲ 2018 ଠାରୁ ନିଶ୍ଚିତ ଭାବରେ 14/7/2018 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ଦେଖିବା କି ଜଣେ ପିପିଲରୁ ଫୋନ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ, ହଁ, ନମସ୍କାର।
ନମସ୍କାର ରଚନା, କୁହ, ରାଶି ନକ୍ଷତ୍ର କୁହ।
କନ୍ୟା ରାଶି, ନକ୍ଷତ୍ର 12/6।
ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। କଣ ଜାଣିବେ କନ୍ୟା ରାଶି?
କୋଉଠି ତାହେଲେ ଚାକିରି ବାକିରି କଥା ଏମିତି ହେଉନି, ପାଠ ପଢିକି ଘରେ, ତାପରେ ବାହାଘରଟା।
ନା, ଆପଣ ଦିଟା ଯାକ ଗୋଟେ ଥର ହେବ। ଏହା ପୂର୍ବରୁ ଆପଣଙ୍କର ଭଲ ସମୟ ନଥିଲା, ବ୍ୟତିବ୍ୟସ୍ତ ହେବାର ନାହିଁ। କନ୍ୟା ରାଶି ପାଇଁ 12 ସେପ୍ଟେମ୍ବର 2000 ଆପଣଙ୍କର 17 ମଙ୍ଗଳବାର ଦିନ ଯେଉଁ ବୃହସ୍ପତି ଚଳନ ହେଲେ, ଆପଣଙ୍କର କନ୍ୟା ରାଶିରୁ ତୁଳା ରାଶିକୁ ଦ୍ୱିତୀୟ ବୃହସ୍ପତି ହେଲେ। ଏଣୁ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ବିବାହ ବନ୍ଧନ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। କିନ୍ତୁ ମାତ୍ର କହିବାର ଏକାଧିକ ବିବାହ ପ୍ରସ୍ତାବ ଆସିବ, ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ନିର୍ଦ୍ଧାରିତ ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ। ପ୍ରତିକାରର ଆବଶ୍ୟକତା ନାହିଁ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି କନ୍ୟା ରାଶି, ତୃତୀୟ ବିଛା, ଚତୁର୍ଥ ଧନୁ, ସମସପ୍ତମ ମୀନ, ଦଶମ ମିଥୁନ, ଏକାଦଶ କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ଦେଖିବା କେନ୍ଦ୍ରାପଡ଼ାରୁ ତପସ୍ୱିନୀ ଫୋନ କରିଛନ୍ତି। ହ୍ୟାଲୋ, ନମସ୍କାର ଝିଅ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଆଜ୍ଞା ସାର୍, ମୋର ଧନୁ ରାଶି, ମୂଳା ନକ୍ଷତ୍ର, ବୃଷ ଲଗ୍ନ।
ଆଜ୍ଞା, 19/9, କଣ ଜାଣିବ ମା?
ଆଜ୍ଞା, ମୁଁ ଆଜ୍ଞା ସାର୍, ମୋ ବାହାଘର ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ ମା, ଧନୁ ରାଶି ପାଇଁ ଯଦିଓ ବର୍ତ୍ତମାନ ଭଲ ସମୟ ଆସିଯାଇଛି, କିନ୍ତୁ ଦୁଇ ସ୍ୱଭାବ ରାଶି, କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଅପ୍ରତ୍ୟାଶିତ ଭାବରେ ଭାଙ୍ଗି ଯାଇପାରେ କିମ୍ବା ନିର୍ଦ୍ଧାରିତ ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚି ଯାଇପାରେ। ଏଣୁ ବିବାହ ନିଶ୍ଚିତ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ମଧ୍ୟ ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ଧନୁ ହୋଇଥିବ, ଲେଖୁଛ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ।
ଆଜ୍ଞା।
ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ବିବାହ ପିତାମାତାଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ସମ୍ପାଦନ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ଯୁଦ୍ଧକାଳୀନ ଭିତରେ 18 ଫେବୃଆରୀଠୁ 14/7 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଯଦି ବିବାହ କଥା ଭାଙ୍ଗିବା ପାଇଁ ଆପଣ ଭୟଭୀତ ହେଉଛନ୍ତି, ଭୟଭୀତ ହେବାର କିଛି ଯଥାର୍ଥତା ନାହିଁ। କନ୍ୟା ରାଶି, ମିଥୁନ ରାଶି, ଧନୁ ରାଶି, ମୀନ ରାଶି, ଏଇ ଚାରୋଟି ରାଶି ଗୃହକୁ ଜ୍ୟୋତିଷ ଶାସ୍ତ୍ରରେ ଦ୍ୱିସ୍ୱଭାବ ରାଶି ବୋଲି ବର୍ଣ୍ଣନା କରାଯାଇଛି। ଏଣୁ ଶୀଘ୍ର ବିବାହ ପାଇଁ ଓ ପାରିବାରିକ ଜୀବନ, ବୈବାହିକ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବା ପାଇଁ ନିଜେ କିମ୍ବା କୌଣସି ଶୁଭକାଂକ୍ଷୀ ପିତାମାତା କାତ୍ୟାୟନୀ ଯନ୍ତ୍ରକୁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ ପଠନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ରାଉରକେଲାରୁ ଆସିଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା। ପୁଅ ନାଁ ହେଉଛି ତୁଷାର ଚନ୍ଦ୍ର ସାମଲ।
ଆଜ୍ଞା, ରାଶି ନକ୍ଷତ୍ର?
ତାର ଜନ୍ମ ହେଇଛି 2003 ମସିହା।
ଆଜ୍ଞା।
ମଙ୍ଗଳବାର ରାତି 3ଟା। ତାର ରାଶି ହେଲା ତୁଳା।
ତୁଳା ନକ୍ଷତ୍ର ଜାଣିନ, କ'ଣ ଜାଣିବ ମା?
ସେ କାହିଁକି ଏମିତି ହଉଛି? ପୁରା ଟିକେ ବଦମାସ ଭଳିଆ ହଉଛି, ଚଗଲା ଭଳିଆ ହଉଛି, ପାଠ ପଢ଼ାରେ ତାର ଧ୍ୟାନ ମୋଟ ଆସୁନି।
ତୁଳା ରାଶିର ସେହା ଥିଲା, ବର୍ତ୍ତମାନ ଭଲ ପଳେଇ ଆସିଛି। ତଥାପି ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଜିନିଷ ଉପଲବ୍ଧି ସକାଶେ ଶିକ୍ଷାରେ ମନୋନିବେଶ କରିବା ପାଇଁ ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଚନ୍ଦ୍ର ପୂଜା କରିବେ। ଏହିପରି ଅଶୌଚ ଦିନ ବ୍ୟତୀତ 21 ଗୋଟି ଚନ୍ଦ୍ର ପୂଜା କରିବେ, ଯେହେତୁ କି ସ୍ଥିରତା ଏକାଗ୍ରତା ଉପଲବ୍ଧି ପାଇଁ, ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ କିମ୍ବା ମମ ପରିବାର କଣ୍ଠେ ବସମାନାୟ ସ୍ୱା, ଏହି ଭାବରେ ପୂଜା ଅର୍ଚ୍ଚନା କରିବେ। ଏହା ବ୍ୟତୀତ ସୁସ୍ଥତା ଉପଲବ୍ଧି କରିବା ସକାଶେ ସ୍ନାନ କରିସାରିଲା ପରେ ସିଏ ନିଜେ କିମ୍ବା ତା ପାଇଁ ଆପଣ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଇଏ ଥିଲା ଆପଣମାନଙ୍କ ପାଖ ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ସଂକ୍ଷିପ୍ତରେ ମୁଁ ଉପସ୍ଥାପନା କରିବି। Take a break. ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଲେଣି। ରତ୍ନମଣି ମାଲେ ବାଲେଶ୍ୱରରୁ। କୁହନ୍ତୁ ମ୍ୟାଡ଼ାମ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି ମା, କୁହ, ରାଶି ନକ୍ଷତ୍ର କୁହ।
ଶ୍ରବଣା ମକର ରାଶି।
22/10, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। କ'ଣ ଜାଣିବେ? 22/10।
ପୁଅର ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି, ଆଉ ଭବିଷ୍ୟତରେ କଣ କରିବ କେତେବେଳେ।
ଭଲ କରିବ ମା। ମକର ରାଶି ହେଲା, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର, ଜଳରେ ରହିବେ ସ୍ଥଳରେ ରହିବେ। ମକର ରାଶି ପାଇଁ ନିରନ୍ତର ଭାବରେ 23/11/2023 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ତାରିଖ ନୋଟ୍ କରନ୍ତୁ, 23 ଜାନୁଆରୀ 2018, ସୁଭାଷ ବୋଷ ଜୟନ୍ତୀ। ସେଇ ତାରିଖ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆମେ ଯଦି ବିଚାର କରୁଛେ ବିବାହ କଥା, ମୁଁ ଆପଣଙ୍କୁ ପୁନରାବୃତ୍ତି କରିବାକୁ ଚାହୁଁଛି ଯେ ଯେହେତୁ କି ଏଇ ବର୍ଷର ପଞ୍ଜିକାରେ 8 ମାର୍ଚ୍ଚ 2018ରେ ବିବାହ ଯୋଗ ସରିଯାଉଛି, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ନୂତନ ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଲେଣି। ଶକ୍ତି କାକଟପୁରରୁ ଫୋନ କରୁଛନ୍ତି। ହ୍ୟାଲୋ,
ଆଜ୍ଞା ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ଧନୁ ରାଶି।
ନକ୍ଷତ୍ର 19/9, 20/9, 21/9, ମୂଳା ପୂର୍ବ।
19/9।
ଆଜ୍ଞା, କ'ଣ ଜାଣିବେ?
ଆଜ୍ଞା ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ଯେହେତୁ କି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ପଳେଇ ଆସିଛି। 1/11/2017 ବୁଧବାର ଦିନ 12 ଘଣ୍ଟା 1 ମିନିଟ୍ରେ ଶନି ବିଛା ରାଶିରୁ ଧନୁରାଶିକୁ ସଞ୍ଚାର କଲେ। ଏଣୁ ଯେହେତୁ କି ଏକାଦଶରେ ଆପଣଙ୍କର ବୃହସ୍ପତି ଅଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ 31/3/2018 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ଚିନ୍ତା କରୁଥିଲେ, ପୁଣି ଆସିବେ ଆମର ଆଲୋଚନାକୁ, ବିବାହ କଥା, ଯେଉଁ ପଞ୍ଜିକା ମିଶିବ 14/4/2018 ଶନିବାର ବିଷୁବ ସଂକ୍ରାନ୍ତି ଦିନ, ସେଥିରେ ମଧ୍ୟ ବିବାହ ଯୋଗ ରହିଛି। 18 ଏପ୍ରିଲ 2018 ଠାରୁ 17/7/2018 ବାହୁଡ଼ା ପୂର୍ବରୁ, ପୁଣି ମାର୍ଗଶିର ମାସ 17 ନଭେମ୍ବର 2018 ଠାରୁ 12/12/2018 ମଧ୍ୟରେ ବିବାହ ପାଇଁ ଯୋଗ ଥିବା ଯୋଗୁଁ ଯେଉଁମାନେ ଅବିବାହିତ ରହିଯାଇଛନ୍ତି ବିବାହ ତାରିଖ ଧାର୍ଯ୍ୟ କରିପାରିବେ। ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଛି, ଶୀଘ୍ର ବିବାହ ପାଇଁ ନିଜେ ଝିଅ କିମ୍ବା ପୁଅ, ପିତାମାତା, ଶୁଭକାଂକ୍ଷୀ, ଅଭିଭାବକମାନେ କାତ୍ୟାୟନ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ ଦିନ ସ୍ଥାପନ କରିବେ। ବର୍ତ୍ତମାନ ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍ ନମସ୍କାର। ମୋର ସାର୍ ଜନ୍ମ ତାରିଖ ହେଲା 25 ତାରିଖ 10 ମାସ 1994।
94। କ'ଣ ରାଶି ନକ୍ଷତ୍ର ଜାଣିଛନ୍ତି?
ଆଜ୍ଞା।
କ'ଣ ରାଶି କୁହନ୍ତୁ। ହ୍ୟାଲୋ।
ସାର୍, ରାତ୍ର 8ଟା 12 ମିନିଟରେ ଜନ୍ମ, କାର୍ତ୍ତିକ ମାସ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ। ହ୍ୟାଲୋ। ଦେଖିବା ଆଉ ଜଣେ କିଏ ଆସିଲେଣି, ପ୍ରଦୀପ ଭୁବନେଶ୍ୱର। ପ୍ରଦୀପ ବାବୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମୋର ରାଶି ହେଉଛି କନ୍ୟା, ମୋ ପୁଅର।
ଆଜ୍ଞା, ନକ୍ଷତ୍ର ଜାଣିଛନ୍ତି?
ନକ୍ଷତ୍ର ଆଜ୍ଞା, ସେ 6ଟା 7 ମିନିଟ୍ରେ ଜନ୍ମ।
ନାଇଁ ଆଜ୍ଞା, ନକ୍ଷତ୍ର ହେଉଛି 12/6, 13/6, 14/6। ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା।
ହଁ, ଟିକେ ସାର୍, ମୁଁ ଗୋଟେ ମିନିଟ୍ ପରେ ଆପଣଙ୍କୁ ଫୋନ୍ କରି କହୁଛି, ତା ମାଠୁ ବୁଝିକି କହୁଛି।
ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ। ଦେଖନ୍ତୁ, କନ୍ୟା ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ପ୍ରଶ୍ନ କରୁଛନ୍ତି ରାଶି ଆଉ ନକ୍ଷତ୍ର କହିବାକୁ ପଡ଼ିବ। ଯେହେତୁ କି କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି, ସିଏ 12/6 ଆପଣଙ୍କର ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଏହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2019 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ଉଦ୍ୟମରେ ସଫଳତା ମିଳିବ। ଆମେ ତ ଆଲୋଚନା କରୁଥିଲେ ବିବାହ କଥା। ଯେହେତୁ କି ଆପଣମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ବ୍ୟତିବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଛି, ମନେ ରଖନ୍ତୁ କୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିଜେ କିମ୍ବା ପିତାମାତା ବା ଯେକୌଣସି ଶୁଭକାଂକ୍ଷୀ ସ୍ଥାପନ କରିବେ। କାତ୍ୟାୟନୀ ଯନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ 108 ଦିନ ପୂର୍ଣ୍ଣାଙ୍ଗ ହେଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ବିବାହ ସରିଗଲା ପରେ ଉକ୍ତ ଯନ୍ତ୍ରକୁ ତଥା କାତ୍ୟାୟନୀ ଯନ୍ତ୍ରକୁ କୌଣସି ପ୍ରବାହିତ ଜଳରେ ବିସର୍ଜନ କରିବେ। ଦେଖିବା ଗଞ୍ଜାମରୁ ରାମଚନ୍ଦ୍ର କିଏ ଫୋନ କରିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ଆମ ପୁଅ ବିଷୟରେ।
ହଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ପୁଅର।
ତାଙ୍କର ରାଶି ହେଉଛି ଧନୁ ରାଶି।
ଧନୁ ରାଶି, ହଁ କୁହନ୍ତୁ, କ'ଣ ଜାଣିବେ?
ଆଉ ତାଙ୍କର ସେ ଚାକିରି ବ୍ୟବସ୍ଥା ନହେଲେ ସେ ବାହା ହେବାର।
ଦେଖ, ନହେଲେ ନାହିଁ, ଦୁଇଟା ଯାକ ଆବଶ୍ୟକତା। ଧନୁରାଶି ପାଇଁ ବର୍ତ୍ତମାନ ଆସିଛି, କିନ୍ତୁ ପ୍ରଥମେ କର୍ମକ୍ଷେତ୍ରରେ ଉପସ୍ଥାପିତ ହେବେ, ନହେଲେ ଉପାର୍ଜନକ୍ଷମ ହେବେ। ଯେକୌଣସି ପ୍ରକାର ଉପାର୍ଜନକ୍ଷମ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେହେତୁ କି ଧନୁରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ, କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ନିର୍ବନ୍ଧ ତାରିଖ ଠିକ୍ ହେବ, ମୁଦି ପିନ୍ଧେଇବେ, ପୁଣି ଫେରସ୍ତ ନେବେ। ବିବାହ ମଧ୍ୟ ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗି ଯାଇପାରେ, କିନ୍ତୁ ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ, ଇଏ ଥିଲା ଆପଣମାନେ ପଚାରିବା ପ୍ରଶ୍ନ ଉତ୍ତର। ବର୍ତ୍ତମାନ ତ ସମୟ ସରିଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଆସନ୍ତା ଅଧ୍ୟାୟରେ ଉପସ୍ଥାପନା କରିବି। ରହୁଛି, ଓମ୍ ନମଃ ଶିବାୟ।